ଡାକ୍ତର କଣ କହିଲେ ରେ? ତୁ ସତ କହରେ ସଙ୍ଗାତ। ଆରେ ଡାକ୍ତର କଣ କହିଲେ?
ଆରେ ସଙ୍ଗାତୁଣୀଙ୍କର ଅପରେସନ ହବ, ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ଦରକାର?
ହଁ ସଙ୍ଗାତ।
ଏ ସଙ୍ଗାତ, ମୋ ପାଖରେ କାଣି କଉଡ଼ିଟିଏ ନାହିଁ ରେ।
ସଙ୍ଗାତ,
5 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ?
ସଙ୍ଗାତ,
ତା ମାନେ ଟଙ୍କା ବିନାକ ମୋ ସତିଆଟା ମରିଯିବ।
ନାଇଁ ରେ ସଙ୍ଗାତ, ତୁ ସେ ଅମୁଗୁଳିଆ ଶବ୍ଦଟା କାହିଁକି ତୁଣ୍ଡରେ ଧରୁଛୁ କହିଲୁ? ଆରେ ତୋତେ ଟିକେ ଜ୍ୱର ହେଲେ ଯେ ଗାଁ ବୁଢୀ ନଈ ତୁଠରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ତୁ ଢୋଲ ପିଟି ପିଟି ତୋ ହାତ ଦରଜ ହେଇଗଲେ ଆରେ ଯିଏ ସୋରିଷ ତେଲ ରସୁଣ ଆଣି ଘଷେ।
ସଙ୍ଗାତ,
ଆରେ ହେ ସଙ୍ଗାତ, ତା ମରଣ ଚିନ୍ତା କରୁଛୁ କେମିତି? ଆରେ ସଙ୍ଗାତ, ଆରେ ତୋ ଘର ଡିହ ସିନା ନିଲାମ ହେଇଗଲା, ହେଲେ ମୋ ଘର ଡିହ ପରା ଅଛି।
ସଙ୍ଗାତ, ସଙ୍ଗାତ,
ମୋ ସଙ୍ଗାତୁଣୀ ପାଇଁ ଦରକାର ହେଲେ ମୋ ଘର ଡିହ ତ ଛାଡ଼, ଆରେ ମୋ ନିଜକୁ ବି ବିକିଦେବି।
ସଙ୍ଗାତ,
ହଁ
ତୁ ଢେର କହିଛୁ ରେ ସଙ୍ଗାତ।
ସଙ୍ଗାତ,
ଆରେ ତୁ ବୋଧେ ଆର ଜନ୍ମରେ ମୋ ଭାଇ ଥିଲୁ।
ସଙ୍ଗାତ, ଆରେ ଛାଡ଼ ସେ କଥା। ଆକାଶଟା ଯାଇଛି ଔଷଧ କିଣିବାକୁ, ଆସୁ ସଙ୍ଗାତୁଣୀ ପାଖେ ଛାଡ଼ିଦେ, ଟଙ୍କା ଯୋଗାଡ଼ କରିବାକୁ ଯିବା।
କିଏ ତମେ? ଏଠି ଏତେ ଜୋରେ ପାଟି କଣ କରୁଛ? ତମକୁ କଣ ଦେଖାଯାଉନି? ବଡ ବଡ ଅକ୍ଷରରେ ଲେଖାଯାଇଛି ସାଇଲେନ୍ସ ଜୋନ୍। ହଁ, କଣ ପାଇଁ ପାଟି କରୁଥିଲ?
ଆଜ୍ଞା ଆଜ୍ଞା, ଆମେ
ମୁଁ ପଚାରୁଛି, କଣ ପାଇଁ ପାଟି କରୁଥିଲ? କଣ ଆମେ? ନାଇଁ, କଣ ଆମେ? ଇଏ ଏମିତି ମୁହଁ ବୁଲେଇ ସେପଟକୁ ଚାହିଁଛନ୍ତି କଣ? ହଁ, ମୋ କଥା କଣ ତାକୁ ଶୁଭୁନି? କିଏ ତମେ? ତମେ ଏଠି?
ମୋ ସତିଆର ଦେହ ଭୀଷଣ ଖରାପ, ତାକୁ ଟିକେ ବଞ୍ଚେଇ ଦିଅ ବୋଉମା, ତାକୁ ଟିକେ ବଞ୍ଚେଇ ଦିଅ।
ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଭିକାରୀ ମାନଙ୍କର ନୁହେଁ।
ବୋଉମା,
ହ୍ୟାଲୋ, ହଁ, କ'ଣ ହେଇଛି? ଓକେ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ରେ ଯାଇ ପହଞ୍ଚୁଛି।
ଆରେ ରଜତ, ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରିଛି।
ହଁ।
ହେଲେ ତମେମାନେ ଏଠି?
ଆରେ ସଙ୍ଗାତ, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ। ଆମର ଆଉ କିଛି ଅସୁବିଧା ହବନି, ଆମ ସଙ୍ଗାତୁଣୀଙ୍କର କିଛି ଅସୁବିଧା ହବନି।
ସଙ୍ଗାତ, ସଙ୍ଗାତ,
ହଁ
ରଜତ, ଏମାନଙ୍କୁ
ଏ ରଜତ, ତୋ ବୋଉର ଦେହ ଭୀଷଣ ଖରାପରେ, ତାକୁ ଟିକେ ବଞ୍ଚେଇ ଦିଅ ରେ ରଜତ, ତାକୁ ଟିକେ ବଞ୍ଚେଇ ଦେ।
ନା, ରଜତ, ଏମାନଙ୍କୁ କହିଦିଅ, ଏଇଟା ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କଲେ ରୋଗୀର ଚିକିତ୍ସା ଆରମ୍ଭ ହୁଏ।
ବୋହୁମା, ଟଙ୍କେ କି 2 ଟଙ୍କା ନୁହଁ ବୋହୁମା, ଡାକ୍ତର କହିଲେ 5 ଲକ୍ଷ ଟଙ୍କା ଦରକାର, ନହେଲେ।
ନହେଲେ କଣ ହବ? ତମ ସ୍ତ୍ରୀଟା ମରିଯିବ। ମହାଭାରତ ଅଶୁଦ୍ଧ ହେଇଗଲା। ତା ଛଡା ତମ ସ୍ତ୍ରୀ କୋଉ ଏ ଦେଶର ପ୍ରଧାନମନ୍ତ୍ରୀ ହେଇନି ଯେ ସିଏ ମରିଗଲେ ଦେଶଟା ଅଚଳ ହେଇଯିବ।
ବୋହୁମା, ଆରେ ସେ ତମ ବଡ ଯା ବଡ ଭଉଣୀ, ତମେ କଣ ଜାଣିଛ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକ୍ତର ହୋଇଛି। ଡାକ୍ତର।
ଡାକ୍ତର? ଏ ତମ ମାନଙ୍କ ପାଇଁ ଇଏ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ଇଏ ହଉଛି ଗୋଟେ ସାଧାରଣ କର୍ମଚାରୀ।
ଏଇ କର୍ମଚାରୀଟା ମୋ ଭାଇ ବୋହୁମା, ସେ ତ ମୋ ଭାଇ ନୁହଁ, ଏଇଟା ମୋ ପୁଅ।
ଆଉ ସେଇ ମେଡିକାଲ ବେଡରେ ଯିଏ ଯନ୍ତ୍ରଣାରେ ଛଟପଟ ହଉଛି, ସିଏ ତା ଭାଉଜ ନୁହଁ ବୋଉମା, ସିଏ ଆ ବୋଉ।
ବୋଉ,
ଆଉ ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ଆମ ସ୍ୱାମୀ ସ୍ତ୍ରୀ ଦିଟା କେତେ ଦିନ କେତେ ରାତି ଅନାହାର ରହିଛୁ, ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ। ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି। ଖାଲି ସେତିକି ନୁହଁ ବୋଉମା, ଆଜି ଯେତେବେଳେ ଆମେ ବିପଦରେ ପଡ଼ିଛୁ, ଏଇ ଭାଇଟା କଣ ଆମକୁ ସାହାଯ୍ୟ କରିବା ତା ଧର୍ମ ନୁହଁ?
ତମକୁ ଟିକେ ଲାଜ ଲାଗୁନି? କରିଥିବା ତ୍ୟାଗର ତମେ ପାଉଣା ମାଗୁଛ?
ଓହୋ ମନୀଷା, ତମେ ଟିକେ ଚୁପ୍ କର।
ଚୁପ୍ କରିବି? କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଏଇ ତମ ବଡ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ପଠେଇ ଦିଏ ହାତ ପତେଇ ଭିକ ମାଗିବା ପାଇଁ। ଏଇ ତୁମ ବଡ ଭାଇ, ସେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ପଠେଇ ଦିଏ।
ବୋଉମା,
ଏତେ ବଡ ସାହସ, ତୁମେ ମନୀଷା ମହାପାତ୍ର ଉପରକୁ ହାତ ଉଠେଇଲ? ଏଇ ଇଡିୟଟ, ତମେ ହାତ
ଭାଉଜ, ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ଭାଇକୁ ଚପଲରେ ମାରିବ? ଛାଡ଼ିବିନି ଆଜି ତମକୁ, ଛାଡ଼ିବିନି ଆଜି ତମକୁ।
କଣ କରିବ? କଣ କରିବେ?
ତୋର ଏତେ ସାହସ, ତୁ ହସ୍ପିଟାଲ ଭିତରେ ପଶି ହସ୍ପିଟାଲ ମାଲିକାଣ ଉପରକୁ ହାତ ଉଠାଉଛୁ? ଓହୋ, ଏଇଟା ତୋତେ ବାଧିଗଲା ନାଇଁ? ଆଉ ତୋରି ଆଖି ସାମ୍ନାରେ ସିଏ ଯେତେବେଳେ ବଡ ଭାଇ ଉପରକୁ ଜୋତାରେ ପିଟୁଥିଲା, ସେଇଟା ତୋତେ ଦେଖାଯାଉନଥିଲା?
ଆରେ ଯିଏ ଯେମିତି କର୍ମ କରିବ ସେ ସେମିତି ଶାସ୍ତି ପାଇବ।
ତୁ ଠିକ କହିଛୁ, ସେ ଠିକ କର୍ମ କରିଛି। ଆଉ ତାର ଦୋଷ ହେଲା ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବା। ଆଉ ତାଠୁ ବଡ ଦୋଷ ହେଲା ତୋ ଭଳି ଗୋଟେ ନାଗ ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଟିକେ ଚୁପ୍ ହେଇଯାରେ।
କାହିଁକି ଚୁପ୍ ରହିବି ଭାଇ? ଏ ବାଜ ସ୍ତ୍ରୀ ଲୋକଟା ମୋ ଆଖି ସାମ୍ନାରେ ତମକୁ ଚପଲରେ ସେକିବ, ମୁଁ ଚୁପ୍ ରହିବି?
ଏଇ ଇଡିୟଟ, ଆମେ କଣ କହିଲୁ? ମୁଁ ବାଜ୍ୟ ସ୍ତ୍ରୀ ଲୋକ?
ହଁ।
ରଜତ, ତମେ ଏମିତି ଚୁପଚାପ ଠିଆ ହେଇ ଶୁଣୁଛ କଣ?
ଆବେ ଏ, କଣ କହିଲୁ ବେ? ମୋ ସ୍ତ୍ରୀ ବାଜେ ଲୋକ, ମୋ ସ୍ତ୍ରୀ ବାଜେ ଲୋକ। ଭାଇ, ହାତ ଉଠାନା କହୁଛି, ତା ନହେଲେ ଭୁଲିଯିବି ତୁ ମୋ ବଡ ଭାଇ ବୋଲି। କଣ କରିବୁ? କଣ କରିବୁ ମୋର? ମାରିବୁ? ମାର।
ଆରେ ରଜତ, ଆରେ ଏ ଆକାଶ, ସତିଆଟା ମୋର ରୋଗ ଯନ୍ତ୍ରଣା କରି ଛଟପଟ ହଉଛି ରେ। ପରସ୍ପର ଗଣ୍ଡଗୋଳ ନ ହୋଇ ମୋ ସତିଆଟା କେମିତି ବଞ୍ଚିବ ସେଇଥିପାଇଁ ଚିନ୍ତା କର ରେ।
ଭାଇ,
ଟିକେ ଚିନ୍ତା କର।
ରଜତ, ତମେ ଓଟିକି ଯାଅ।
ଓକେ।
ଆଜି ତମର ଅପରେସନ କେସ୍ ଅଛି। ଶୁଣ, ତମେ ସେଠି ଓଟିରେ ଯାଇ ଅପରେସନ ଷ୍ଟାର୍ଟ କର। ଆଉ ଏମାନଙ୍କୁ ମୁଁ ଏଠୁ ବିଦା କରିବି। ଏମାନଙ୍କୁ ମୁଁ 10 ମିନିଟ୍।
ସମୟ ଦେବି। ଏଇ 10 ମିନିଟ୍ ଭିତରେ ଯଦି ଏମାନେ ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ କରିବା ମାତ୍ରେ ସିଷ୍ଟରକୁ କହି ସେ ସ୍ତ୍ରୀ ଲୋକ ଉପରେ ବିଷ ଇଞ୍ଜେକ୍ସନ ଚଢେଇ।
ମୁଁ ତାହେଲେ ଆସୁଛି। ଏ ରଜତ, ଆରେ ଆମ ମୁହଁକୁ ଟିକେ ଚାହାରେ। ଏ ରଜତ।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ। ମୁଁ ତମ ଭୁଲ କରିଦେଇଛି। ଏ କାନ ଧରୁଛି, ଦେଖ ବସ୍ ଉଠାଉଛି। ଯଦି ଏତିକିରେ ତମ ମନ ଶାନ୍ତି ହଉନି, ତାହେଲେ କୁହ, ଆଉ କଣ କରିବି କହୁନ, କୁହ ଭାଉଜ।
ଗୋଟେ କାମ କର, ତମ ଭାଉଜ ପାଇଁ ତାକୁ ଜିଅନ୍ତା କବର ଦେଇଦିଅ।
ଏ ବୋଉମା, ବୋଉମା, ତମ ସ୍ୱାମୀକି କହିଦବ, ସେ କାହିଁକି ସତିଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦବ, ବରଂ ଆମ ସମସ୍ତଙ୍କୁ ସେ ବିଷ ଇଞ୍ଜେକ୍ସନ ଦେଇ ମାରିଦବ। ହଁ ବୋଉମା, ଆମେ ହାତ କାଟିକି ଲେଖିଦବୁ, ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଆମ ମୃତ୍ୟୁ ପାଇଁ ଭଗବାନ ଦାୟୀ। ଆଲୋ ଏ ସତିଆ, ଆଲୋ ତୁ କାହିଁକି ମେଡିକାଲ ବେଡ ଭିତରୁ ଚାଲି ଆସିଲୁ?
ବୁଝିଲ ନା?
କାହିଁକି ଲୋ?
ଏଇ ଏତେ ପରିଶ୍ରମ କରି ଅଭାବରେ ରହି ଆମେ ସିନା ରଜତଟାକୁ ପାଠ ପଢେଇ ଡାକ୍ତର କରେଇଲେ, ହେଲେ ସେ ସବୁର କିଛି ମୂଲ୍ୟ ନାହିଁ।
ନାହିଁ।
ପାଣି ଫୋଟକା ପରି ମିଳେଇ ଗଲା।
ନାହିଁ ଲୋ ସତିଆ।
ଭାବିଥିଲି ରଜତଟା ବଡ ଡାକ୍ତର ହବ, ହେଲେ ସେ ଟୋକାଟା କୋଉ କାମକୁ ନୁହଁ, କୋଉ କାମକୁ ନୁହଁ।
ନାହିଁ ଲୋ ସତିଆ, ରଜତଟା ଆମର ବହୁତ ବଡ ଡାକ୍ତର। ଏଇ ଦେଖୁନୁ, କେଡ଼େ ବଡ ଡାକ୍ତରଖାନା, କେତେ ରୋଗୀ ଆସୁଛନ୍ତି, କେତେ ରୋଗୀ ଆସୁଛନ୍ତି ଲୋ ସତିଆ, କେତେ ରୋଗୀ ଆସୁଛନ୍ତି।
ବଡ ଡାକ୍ତର ନା ଛେନା ଗୁଡ? ଜାଣିଛ, ମତେ ଦେଖି ସିଏ କଣ କହିଲା? କହିଲା, ବୋଉ, ବୋଉଲୋ, ତତେ ଯୋଉ ରୋଗ ହେଇଛି ମୁଁ ସେ ରୋଗକୁ ଭଲ କରିପାରିବିନି ଲୋ। ତୋ ରୋଗକୁ ଭଲ କରିବା ପାଇଁ ଏ ଦୁନିଆର ଜଣେ ଭଲ ଡାକ୍ତର ଅଛି, ଭଲ ଡାକ୍ତର।
କିଏ ସେ ଡାକ୍ତର ଲୋ ସତିଆ? ଲୋ କିଏ ସେ ଡାକ୍ତର?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁଟା ଯାକ ମଣିଷକୁ ଜଗିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ଯିଏ ସମସ୍ତଙ୍କୁ ସାହା ଭରସା ହୁଏ, ସେଇ ଗାଁ ବୁଢୀ ଠାକୁରାଣୀ।
ଖୁବ ସରଳ କଥା କହି ରଜତ ଭାଇ ତତେ ବୁଝେଇ ଦେଲା ଲୋ ଭାଉଜ। ଆମ ରଜତ ଭାଇଟା ନା ବହୁତ ଚାଲାକ ହେଇଗଲାଣି, ବହୁତ ଚାଲାକ।
ନା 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 ନା, ମୋ ରଜତକୁ ତମେ ମାନେ ସେମିତି କୁହନି, ସେମିତି କୁହନି ମୋ ରଜତକୁ। ସେଇ ସେଦିନ ସିଏ ସିନା ମତେ ଘରୁ ବାହାରି ଯିବାକୁ କହିଲା, ହେଲେ କହିଲା ବେଳେ ତା ଆଖି ଦିଟା ଖାଲି ଛଳ ଛଳ ହେଇଯାଉଥିଲା।
କିଛି? ନା ନା, ମୋ ରଜତ ସେମିତିକା ପିଲା ଜମା ନୁହେଁ, ଜମା ନୁହେଁ ସେମିତିକା ପିଲା।
ହଁ, ହେଇଥିବ, କାହିଁକି ନା ସିଏ ପରା ତୋ ପୁଅ ଆଉ ତୁ ପରା ତା ବୋଉ।
ଆରେ ତମେ ଏମିତି କାନ୍ଦୁଛ କାହିଁକି କହିଲ? ଛି ଛି, ସେମିତି କାନ୍ଦନ୍ତିନି। ନା ନା, ମୋଟେ କାନ୍ଦନ୍ତିନି। ଏ ଆକାଶ, ଆରେ ତୁ ବି ଏମିତି ପିଲାଙ୍କ ଭଳି କାନ୍ଦୁଛୁ?
ଭାଉଜ।
ଏ ହେ ବାବା, ତୁ ଏମିତି କାହିଁକି କାନ୍ଦୁଛୁ କହିଲୁ? ମତେ କଣ ବଡ ରୋଗ ହେଇଛି?
ଭାଉଜ।
ମୁଁ କାଳେ ଶୀଘ୍ର ମରିଯିବି ବୋଲି?
ନାଇଁ ଭାଉଜ, ତମେ ସେମିତି କୁହନି ଭାଉଜ, ସେମିତି କୁହନି।
ସତିଆ, ଆଲୋ ଏମିତି କଥା କହି କାହିଁକି ମୋ ଛାତିକି ପଥର ମାରୁଛୁ ଲୋ? ଏ ସତିଆ, ମୋ ମନ କହୁଛି ତୁ ଭଲ ହେଇଯିବୁ ଲୋ ସତିଆ, ତୁ ନିଶ୍ଚୟ ଭଲ ହେଇଯିବୁ।
ହଁ ଭାଉଜ।
ମୁଁ ଭଲ ହେଇଯିବି?
ନିଶ୍ଚୟ ଭଲ ହେଇଯିବୁ।
ହଁ ଭାଉଜ।
ତମେ ସତ କହୁଛ?
ନିଶ୍ଚୟ ଭଲ ହେଇଯିବୁ।
ମୋ ଦେହ ଛୁଇଁ କହିଲ, ମୁଁ ସତରେ ଭଲ ହେଇଯିବି? ଭଲ ହେଇଯିବି ନା?
ସତିଆ, ସତ ସତ ସତ, ତୁ ନିଶ୍ଚୟ ଭଲ ହେଇଯିବୁ ଲୋ। ତୁ କାହିଁକି ଏମିତି ଡରୁଛୁ? କାହିଁକି ଡରୁଛୁ ଲୋ? କାହିଁକି ଡରୁଛୁ?
ନାଇଁ ମ, ମୁଁ କଣ ମରିବାକୁ ଡରୁଛି କି?
ଆଉ
ମତେ ଖାଲି ଏତିକି ଡର ଲାଗୁଛି ଯେ
ହଁ,
ମୁଁ କାଳେ ତମ ସମସ୍ତଙ୍କୁ ଛାଡି ଚାଲିଯିବି।
ସତିଆ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ସତରେ ବାବୁ, ଆପଣ ଆମ ପାଇଁ ଭଗବାନ ନୁହନ୍ତି, ଭଗବାନ ଠାରୁ ଆହୁରି ବଡ଼।
ଏଇ ନିଅ 5 ଲକ୍ଷ ଟଙ୍କା ନିଅ। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂରେ ଦେଖେଇଦବ।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ପରା ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆ। ଏ ଘର ଦ୍ୱାର ଦେଖିଲା ପରେ ମତେ ଏ ଦୁଆରେ ପାଦ ଥୋଇବାକୁ ଆମର ଯୋଗ୍ୟତା ନାହିଁ ବାବୁ, ଯୋଗ୍ୟତା ନାହିଁ।
ଧନୀ ଗରିବ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ଏସବୁ ପ୍ରେମ ପାଖରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ଭିତରେ ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ହାତକୁ ଯେବେ କଷ୍ଟ ହୁଏ ଆଖିରୁ ଆପେ ଆପେ ଲୁହ ବାହାରି ଆସେ, ଆଉ ସେ ଲୁହ ପୋଛିବାକୁ ହାତ ଆପେ ଆପେ ଉଠିଯାଏ।
ସତରେ ବାବୁ, ସତରେ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର କଲିଜା ଯଦି ଦେଖେଇ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି ମୁଁ ତମକୁ କେତେ ଭଲ ପାଏ।
ବାବୁ,
ବିଶ୍ୱାସ କର ରୂପା, ମୁଁ ତମକୁ ଯେବେଠୁ ଦେଖିଲିଣି ମୋ ନିଶ୍ୱାସ ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହେଁ ବରଂ ତୁମ ପାଇଁ ଚାଲୁଛନ୍ତି।
ବାବୁ।
ରୁଦ୍ର, ଏ ଝିଅ କିଏ ସେ? ଆରେ ମୁଁ ପଚାରୁଛି ଇଏ କିଏ ସେ?
ଡାଡି,
ଛି ଛି ଛି, ଆରେ ମଦ ପିଉଥିଲୁ ଜାଣିଥିଲି, ଏବେ ବେଶା ଶକ୍ତି ହେଲୁଣି ଏକଥା ଜାଣୁଛି। ଆରେ ଘରଟା ହୋଟେଲ କି ଲଜ ନୁହଁ, ତୋରି କଲ ଡାକି ଏନ୍ଜୟ କରୁଛୁ, ଏନ୍ଜୟ।
ପ୍ଲିଜ ଡାଡି ପ୍ଲିଜ, ମୋ କଥା ଆପଣ ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା।
ମଞ୍ଜୁ, ଆରେ ଆସ, ଦେଖିବା ଆସ।
କଣ ହେଲା ଡାଡି?
ଦେଖ ଦେଖ ତୋ ରସିକିଆ ଭାଇକୁ, କାହାକୁ ଡାକି ଆଣି ଏଠି ସେ କଣ କରୁଛି।
କିଏ କିଏ ପୁଣି କିଏ? ମୁଁ ପଚାରୁଛି ପରା, କିଏ ତମେ? ଆରେ କିଏ ତମେ? ମୋ କଥା କଣ ଶୁଭୁନି? ମୁଁ ପଚାରୁଛି କିଏ ତମେ? ତୁ ଆବେ ଏ ଘର ଭିତରକୁ ଆସିବାକୁ ତୋର ସାହସ ହେଲା କେମିତି?
ମନୀଷା, ତୁ କଣ ଏ ଝିଅକୁ କେବେ ଦେଖିଛୁ?
ଚିହ୍ନିଛି ମାନେ ଇଏ ହଉଛି ସେଇ ଢୋଲିଆ ଶଙ୍କର ନାୟକର ଭଉଣୀ। ଆବେ ତୋର ଏ ଘର ଭିତରକୁ ଆସିବାକୁ ସାହସ ହେଲା କେମିତି? ବାହାରେ ଘରୁ। ଆବେ ବାହାର କହୁଛି। What? ଟଙ୍କା? ଆବେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବୁଝିପାରୁନୁ କି? ମୁଁ କିନ୍ତୁ ଠିକ ବୁଝିଛି। ରୁଦ୍ରକୁ ଦେହ ବଦଳରେ ଏ ଟଙ୍କା ସେ ତାର ପ୍ରାପ୍ୟ ଆକାରରେ ନଉଛି।
ଡାଡି, ଡାଡି, ଏମାନଙ୍କର ଧନ୍ଦା ସେଇଆ, ବଡ଼ଲୋକର ପୁଅକୁ ଫସାଇ ସେମାନଙ୍କ ସହିତ ବେଡ୍ ସେୟାର କରିବା, ପୁରା ପୁରା ଟଙ୍କା ରୋଜଗାର କରିବା ଏମାନଙ୍କର କାମ। ରୁଦ୍ର, ତତେ କଣ କେହି ଝିଅ ମିଳେନି? ଶେଷରେ ଝିଅକୁ ପାଇବା ପାଇଁ ଛି ଛି ଛି।
ତତେ ମୁଁ ଯଦି ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଗୋଟେ ଢୋଲିଆର ଭାଇକି ପ୍ରେମ କରି ବାହା ହେଲୁ, ରଜତ ଭାଇକି ବାହା ହେଇ ତାଙ୍କ ସ୍ତ୍ରୀ ହୋଇ ତାଙ୍କ ସହ ବେଡ ସେୟାର କଲା ପରେ ତତେ କଣ ଟିକେ ଖରାପ ଲାଗିଲାନି?
ରୁଦ୍ର,
ହଁ ରୁଦ୍ର, ତୋ ଭାଇ ରୁଦ୍ର, ଆରେ ବଡ ଭଉଣୀ ହେଇ ତୁ ଯଦି ଆଡଜଷ୍ଟ କରିଦେଲୁ, ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି?
ରୁଦ୍ର,
କଣ ହେଇଛି ଡାଡି?
କଣ ଆଉ ହବ?
ଘର ଭିତରେ ଏତେ ପାଟିତୁଣ୍ଡ କଣ ପାଇଁ?
ଏ ଟୋକା ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି, ଝିଅ ଧନ୍ଦା। ଦେଖିବ ତାର ପ୍ରମାଣ ଏଇ ଦେଖ।
ଏ ଭାଇ, ମୁଁ ସତ କହୁଛି ଲୋ, ମୁଁ କିଛି ବି କରିନି। ଏମାନେ ସବୁ ମିଛ କହୁଛନ୍ତି, ଏମାନେ ସବୁ ମିଛ କହି ମତେ ମିଛ ବଦନାମ କରୁଛନ୍ତି ଲୋ ଭାଇ।
ମିଛ, ମିଛ, ଆମେ ସବୁ ମିଛ କହୁଛୁ। ତାହେଲେ ଟଙ୍କା ଆସିଲା କେଉଁଠୁ?
ରୂପା, ଚୁପ୍ ରହିଲୁ କାହିଁକି? ସେ କଣ ପ୍ରଶ୍ନ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଶେଷରେ ତୁ ଏତେ ତଳକୁ ଖସିଗଲୁ, କେଇଟା ଟଙ୍କା ପାଇଁ ଆମ ପରିବାର ମାନ ସମ୍ମାନ ସବୁ ନିଲାମ କରିଦେଲୁ।
ଏ ରଜତ, ଥରେ ଭାବିଲ, ଏ ଘର ଚାକର ଚାକରାଣୀ ଜାଣିଲେ ତମ ଅବସ୍ଥା କଣ ହବ? ସେମାନେ ତମକୁ କଣ ବୋଲି ଭାବିବେ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ସହିତ ପ୍ରତିଶୋଧ ନେଉଛନ୍ତି। ଜଣ ପରେ ଜଣେ ଆସି ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ମୁଁ କଣ କରିବି ତମେ କହୁନ?
ଇଏ ଯେମିତି ରୁଦ୍ରର ମୁଣ୍ଡକୁ ଚୋବେଇ ଖାଇଲେଣି, ସହଜରେ ଟୋକାଟା ବାଟକୁ ଆସିବନି। ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମ ଭଉଣୀ ରୂପା ମୁହଁରେ ଏସିଡ ଢାଳି ଦିଅ।
ତାପରେ ତୁମେ ମାନେ ମଶାଣି ଯିବାକୁ ରେଡି ହେଇଥାଅ। ଯଦି ତୁମେ ମାନେ କେହି ରୂପା ଦେହରେ ଆଙ୍ଗୁଠି ଟିପ ବି ଦିଅ, କାଲି ସକାଳେ ଏ ଘରେ ତିନି ତିନିଟା ମୁଣ୍ଡ କରିବା ଫାଇନାଲ।
ପରେ ଏଇଟା ବଦନାମ ହବାଟା ଫାଇନାଲ। କାହିଁକି ନା ଆମେ କେହି ଘରେ ନଥିଲା ବେଳେ ଇଏ ଟଙ୍କା ଚୋରି କରିଛି ବୋଲି ଯଦି ମୁଁ ପୋଲିସରେ କମ୍ପ୍ଲେନ ଦେବି, ତାହେଲେ ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ମନୀଷା, ତମେ ସେମିତି କର ନା। ତମେ ସେମିତି କଲେ ଖାଲି ରୂପାର ନୁହେଁ, ମୋର ଆଉ ମୋ ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତମେ କଣ ଚାହୁଁଛ ତମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ଧୂଳିସାତ ହେଇଯାଉ?
ନାଇଁ ଡାଡି, ମୋର କହିବାର ମାନେଟା ଠିକ ସେଇଆ ନୁହେଁ। ମୁଁ କଣ କହୁଥିଲି କି
କିଛି କହିପାରିବନି ତମେ, କିଛି କହିପାରିବନି। ହଁ, କଣ କହିବ ତମେ? ନାଇଁ ନାଇଁ, କଣ କହିବ ତମେ?
ମାନଗୋବିନ୍ଦ ମହାପାତ୍ର ଏକମାତ୍ର ଜୋଇଁ। ତମ ପରିଚୟ ସେ ଝାଟି ମାଟି କାଦୁଅ ଦାଣ୍ଡ ନୁହେଁ, ତମ ପରିଚୟ ହଉଛି ଏ ମନୀଷା ମହାପାତ୍ରର ସ୍ୱାମୀ। ଚୁପଚାପ ହେଇ ସବୁ ଦେଖିବ, ଶୁଣିବ, ରହିବ। ଯଦି ମୋ ପାଖରୁ ଏପାଖ ସେପାଖ ହୁଅ, ତାହେଲେ ତମ ସ୍ଥାନ ଘରେ ନଥିବ, ଥିବ କୋଉ ଗଛ ମୂଳେ, ଫୁଟପାଥରେ, ନହେଲେ ଜେଲର ସେଲ୍ ଭିତରେ। ଡାଡି, ଆଉ ଠିଆ ହେଲ କାହିଁକି? ଜଲ୍ଦି ପୋଲିସକୁ ଫୋନ କର। କହୁଛି ପରା, ପୋଲିସକୁ ଫୋନ କର।
ନାଇଁ ମନୀଷା, ତମେ ସେମିତି କରନି।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲାଣି? କାହାକୁ କଣ କହୁଛୁ ତୁ ନିଜେ ଜାଣିପାରୁନୁ?
ଓହୋ ମମି, ତୁ ଜାଣିନୁ ଏ ଛୋଟ ଲୋକ ଝିଅଟା କଣ କରିଛି?
କାହାକୁ ତୁ ଛୋଟ ଲୋକ ବୋଲି କହୁଛୁ? ତୁ ଯାହାକୁ ଛୋଟ ଲୋକ ବୋଲି କହୁଛୁ, ତୁ ସେ ଘରକୁ ବାହା ହେଇ ଯାଇଛୁ, ଆଉ ସେ ଛୋଟ ଲୋକ ଭାଇର ଭଉଣୀ। ଏଇ କଥା ଯେମିତି ତୋର ମନେ ଥାଏ।
ମମି,
ଦେଖ ନା ମତେ ମମି ବୋଲି, ମୁଁ ତୋର ମମି ନୁହଁ।
ଏ, ତୁ କାହାର ମମି ହୁଅ କି ନ, ମୁଁ କିନ୍ତୁ ମନୀଷା ଓ ରୁଦ୍ର ଡାଡି। ସେଥିପାଇଁ ମୁଁ କହୁଛି, ମୁଁ କେବେ ବି ସେମାନଙ୍କ ଜୀବନ ନଷ୍ଟ କରିବାକୁ ଦେବିନି। ଦୟାକରି ତମେ ଚୁପ୍ ରହ।
ମୁଁ କିନ୍ତୁ ଚୁପ୍ ହେବିନି, କାହିଁକି ନା ରୂପାର ଯଦି କିଛି କ୍ଷତି ହୁଏ ଦାୟୀ ହେବି ମୁଁ। ରୂପାକୁ ଏ ଘରକୁ ଡାକିଥିଲି ବି ମୁଁ।
ତମେ ସମସ୍ତେ ଟିକେ ଚୁପ୍ ରୁହ। ମୁଁ ତମମାନଙ୍କୁ ନେହୁରା ହଉଛି, ମୋର ଭୁଲ ହେଇଯାଇଛି। ଆଉ କେବେ ବି ଏ ଘରର ଏରୁଣ୍ଡି ମଧ୍ୟ ଡେଇଁ ମୁଁ ଆସିବିନି। ତମେମାନେ ସମସ୍ତେ ମତେ କ୍ଷମା କରିଦିଅ। ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି।
ଏ ରୂପା, ଏ ତମେ ସେମିତି କରନି। ଏମାନେ ତମର କେହି ବି କିଛି କରିପାରିବେନି। ତମ ପାଖରେ ମୁଁ ଅଛି, ମୁଁ ଅଛି ତମ ପାଖରେ।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛଠାରୁ ଡାଳ ଗୁଡାକ ଅଲଗା ହେଇଗଲେଣି ବାବୁ। କେଇଦିନ ହବ ଗଛରେ ବସା ବାନ୍ଧିଥିବା ପକ୍ଷୀ ଗୁଡାକ, ସେ ଗଛଟାକୁ କେମିତି ଭରସା କରିବ ବାବୁ? କେମିତି ଭରସା କରିବ?
ନାଇଁ ଲୋ ଝିଅ, ଜାଣିଶୁଣି ଭୁଲଟାକୁ ଠିକ ବୋଲି ମାନି ନେବା ଜମାରୁ ଠିକ ନୁହେଁ।
କୋଉଟା ଠିକ କୋଉଟା ଭୁଲ ପୋଲିସ ଆସିଲେ ଜଣା ପଡିବ। ଡାଡି, ଆଉ ଠିଆ ହେଲ କାହିଁକି? ଲେଟ୍ ହଉଛି, ଜଲ୍ଦି ପୋଲିସକୁ ଫୋନ କର।
ମନୀଷା, ତମେ ସେମିତି କିଛି ବି କରନା, ତା ନହେଲେ।
ଚୁପଚାପ ସେଇଠି ଛିଡା, ସେଇଠି ଛିଡା ହୁଅ। ଶୁଣ, ସବୁ ଦେଖିବ, ସବୁ ଶୁଣିବ। ଆଉ ଶୁଣିବାଟା ଅସହ୍ୟ ପଡ଼ିଲେ କାନରେ ହାତ ଦେଇଦବ, ଆଉ ଦେଖିବାଟା ଯଦି ସହିପାରୁନ ତାହେଲେ ଆଖିଟାକୁ ବନ୍ଦ କରିଦବ। ବୁଝିଲ? ଖାଲି ଦେଖ ମୁଁ ଏଠି କଣ କରୁଛି। ରୂପା, ଏ ରୂପା, ରଜତର ଡାଏରୀରୁ ମୁଁ ସବୁ ପଢିଛି। ତମ ଭାଇ କୁଆଡେ ଢୋଲ ବଜେଇଲେ ତମେ ତିନି ଭାଇ ଭଉଣୀ କୁଆଡେ ବଢିଆ ମାଙ୍କଡ ନାଚ କର ବା। ହଁ।
ମନୀଷା, ତୁ କୁଆଡେ ମାଙ୍କଡ ନାଚ ଦେଖିବାକୁ ଭାରି ଭଲ ପାଉନା?
ହଁ ଡାଡି।
ୟେସ୍।
ଏ ରୂପା, ଆଉ ଠିଆ ହେଲୁ କାହିଁକି? ଆଲୋ ନାଚୁନୁ।
ଭାଉଜ,
ଏ ରଖ ତ ଭାଉଜ ବା, କହିଲା କଣ ଭାଉଜ। ଆଲୋ ନାଚ ବା, ଆଲୋ ନାଚୁନୁ।
ମନୀଷା,
ଏ ଚୁପ କର, ଚୁପଚାପ ସେଇଠି ଛିଡା ହୁଅ। ଆଲୋ ନାଚ, ନାଚୁନୁ ରୂପା, ଆଲୋ ନାଚ।
ଆବେ ନାଚ ବା।
ଏ ବାପା, ଆଲୋ ତୁ ପରା ଗୋଟେ ନାରୀ, ଗୋଟେ ନାରୀ ହୋଇ।
ଏ shut up! ମୁଁ ତମମାନଙ୍କ ପାଇଁ ନାରୀ ହେଇପାରେ, ହେଲେ ଏମାନଙ୍କ ପାଇଁ ମୁଁ ନାରୀ ନୁହଁ। ଏ ନାଚ, ନାଚ କହୁଛି। ଆବେ ନାଚ।
ଏ ରୂପା, ଏ ଏମାନେ ଅନ୍ୟାୟ କରିଛନ୍ତି ରୂପା। ଆରେ ତମକୁ ଯା ପରା କହୁଛି, ଯା ଏଠୁ, ଯା କହୁଛି ତମକୁ।
ଆବେ ଚୁପ୍।
ତମେ ଟିକେ ଚୁପ୍ ରୁହ ବାବୁ। ଏଠି ପରା ତିନି ତୁଣ୍ଡର ଛେଳିଟା ମାଙ୍କଡ଼ କଣ ଆମର ପର କି? ମଣିଷ ତ ପୁଣି ଆଗରୁ ମାଙ୍କଡ଼ ଥିଲେ। ଏ ବାବୁ, ତମେ ଏଇଠି ଥିବ ବାବୁ, ମୋ ନାଚ ନ ସରିବା ଯାଏ ତମେ କେବେ ବି ଆସିବନି। ଆଉ ଯଦି ଆସିବ ତାହେଲେ ମୁଁ ଭାବିବି ତମେ ମତେ ଭଲ ପାଉନଥିଲ ବାବୁ, ତମ ଭଲ ପାଇବା ଥିଲା ଗୋଟେ ଛଳନା। ଏ ଗାର ତମେ ଡେଇବନି ବାବୁ, ତମକୁ ମୋର
ଟଙ୍କା ପଇସାରେ ଅନାହତ କିଣି ହୁଏନା, ଯେତେ ଧନ କରିଲେ ସ୍ନେହ ଋଣ ସୁଝି ହୁଏନା। ଦୈବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କିଏ ନଚେଇ ପାରେନା। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ। କିଏ ଦେବେ ଟୋକେଇ ପାଉଛି ଏଥିରେ ସଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି।
ମୁଁ ଏଥର ଆସୁଛି।
ମୋ ଉପରେ ଚାଲି ରାଗି ଯାଇ ଚାଲି ଯାଉଛ ନା?
କାହିଁକି ବାବୁ, ତମେ ମୋର କଣ କରିଛ?
ମୋ ପାଇଁ ଏତେ ଅପମାନ ସହିଲ।
ବାବୁ, ଆମ ପରି ଗରିବ ମାନଙ୍କର ଅପମାନ ହଉଛି ପଖାଳ କଷା। ଆମେ ଅପମାନ ନ ପାଇଲେ ବଞ୍ଚିବୁ କେମିତି ବାବୁ, କେମିତି ବଞ୍ଚିବୁ?
ମୁଁ ଜାଣିପାରୁନି ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି। ମୁଁ ଯେତେବେଳେ ଭଲ ମଣିଷ ହେବାକୁ ମନ ବଦଳାଉଛି, ଭଗବାନ ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ବଦଳି ଯାଉଛି।
ସବୁ କିଛି ଠିକ ହେଇଯିବ ବାବୁ। ଆଜିର ଏ ଘଟଣାଟାକୁ ମନରୁ ପୋଛିଦବ ବାବୁ, ଆଉ ତା ସହିତ ଏ ରୂପାଟାକୁ ବି ଭୁଲି ଯିବ।
ସୁନା ପରି ଦେହ ଝଟକୁଛି ବୁଲି, ତୋଲା ଦେଇଛି ସୁନା ରାଜହଂସୀ ପରି ଚାଲୁ ଧୀରେ ଧୀରେ, ହସିଲେ ଝରୁଛି ହେନା।
ଥରେ ବାସ୍ତବତା ତା ଜୀବନକୁ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଲା ପରେ ଯାହା ନିଜର ଲାଗେ, ଆଉ ଆଖି ଖୋଲିଦେଲା ପରେ ତାକୁ ସ୍ୱପ୍ନ କୁହାଯାଏ। ରୂପା, ଆଜି ମୁଁ ତମର ସବୁ ସ୍ୱପ୍ନ ଭାଙ୍ଗିଦେଲି ରୂପା। ହେଲେ ତମେ ମନେ ରଖ, ଖୁବ ଶୀଘ୍ର ସବାରିରେ ସବାରିଏ ସୁଖ ନେଇ ମୁଁ ତୁମ ପାଖକୁ ଖୁବ ଶୀଘ୍ର ଆସିବି। ମନେ ରଖ ତମେ, ଖୁବ ଶୀଘ୍ର ଆସିବି, ଖୁବ ଶୀଘ୍ର।
ମା ହେଇଗଲି ନଈକାରୀ ଲୋ ମୋ ମା। ହେ ସ୍ୱାମୀ ଚାଲିଗଲା ଛାଡ଼ି ଦେଇକି ଲୋ ମୋ ମା। କି କଷ୍ଟ, ଇଏ କଷ୍ଟ ମୁଁ ଆଉ ସହିପାରୁନି ଲୋ ମୋ ମା।
କିଏ ସେ କାନ୍ଦୁଛି ଫଟେଇକି ରାହାଲୋ ମା?
ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆ ଲୋ ମା।
ବାଡ଼ି ମୁଁ ଖାଇନି, ପଖାଳ ଖାଇଲ ମା।
ଭଲ ଆଡଜଷ୍ଟ କରୁଛ। ଶଳା, ମୁଁ ମାସେ ତଳେ ଦେଖିକି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ, ଏବେ କଣ ଆନାକୋଣ୍ଡା ଭଳିଆ ଫୁଲିଗଲଣି।
ତା ମାନେ ତମେ ମତେ ଉପହାସ କରୁଛ?
ନାଇଁ, ଉପହାସ କରୁନି, ଉପହାସ କରୁନି। ତମର ଏଇ ଯୋଉ ଅଗ ସରୁ, ମୂଳ ସରୁ, ଏ ଗଣ୍ଠି ମୋଟା କଥା ଯାହା ଜଣା ପଡୁଛି, ତମେ କଣ ଗୋଟେ ଗିଳିଛ ବୋଧେ ଆଉ।
କଣ? ନାଇଁ, ତମେ ଏମିତି କଥା କଣ କହୁଛ? ଇଏ କି କଥା?
ଏଇ ତମର ଯୋଉ କଣ ଫୁଲା ଫୁଲି ହେଇଛି, କଣ ଗଣେଶ ମାର୍କା ଭଳିଆ ଦେଖାଯାଉଛି, ସେଇ କଥା।
ହଁ, ଇଏ ଏଇ କଥା। ଇଏ ବା ତମ ଭାଇ।
କଣ ମୋ ଭାଇ? ମୋ ଭାଇ ତମ ଗେଟ୍ ଡେଇଁ ତମ ଡାଇନିଂ ଭିତରକୁ ଗଲା କେମିତି?
ଯେମିତି ସବୁ ଯାଉଛନ୍ତି ଠିକ ସେମିତି।
କି ଦେ।
ଶଳା, ତା ଛଡା ମୋ ବୋପାର ତ ସେ ଦୋଷ ନାହିଁ। ୟା ମାନେ ସାତ ତାଳ ପାଣି ଆଠ ତାଳ ପଙ୍କ ଭିତରେ ହାତ ଭର୍ତ୍ତି କରି ସୁନା ଫରରେ ହାତ ମାରିଥବ, ଏ କଥା କାଇଁ ମତେ ବିଶ୍ୱାସ ହଉନି।
ଆଉ ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ମୋ ବୋପାକୁ ଅବିଶ୍ୱାସ କରିବି? ସେ ମୋ ପୁଅ, ମୁଁ ତା ପୁଅଟେ।
ଆଉ ତମେ ତା ପୁଅ?
ହଁ,
ଆଜିଠାରୁ ତମେ ବି ମୋ ପୁଅ ହେଇଯାଅ। ଆଉ ୟା ଭିତରେ ଯିଏ ଅଛି ସିଏ ତମର ଅରିଜିନାଲ ଭାଇ ହବ।
ଥାଉ ଥାଉ, ତମେ ସେ ଭାଇ ଭାଇ ପ୍ରେମ କାହାଣୀ କହନି। ସେଦିନ ଆସିକି ଆମ ଘରକୁ ଲଘୁଚାପ ହେଇଛି କହିକି 50,000 ଝଡ଼େଇଥିଲ। ଏଠି ଅନାନି, ତମ ବୋପାର କଣ କାମ ଅଛି, ଏଇ ଯାଇଛି ବସନ୍ତ ଦୋକାନକୁ କଣ ସଉଦା ଫଉଦା ଆଣିବାକୁ। ଆସିଲେ ତମର କଣ ଅବସ୍ଥା କରେ ଜାଣିଛ?
କଣ କରିବ?
ତମର ସବୁ ଥିବ, ମୁଣ୍ଡ ଥିବ, ହେଲେ ବାଳୁଟା ନଥିବ।
କଣ ହେଲା? ଅରେ ଯୋଗଣିଖିଆ ବାଡି ବୁଢା, କଣ କହିଲୁ? ମତେ ଧମକ ଦଉଛୁ? ନାଇଁ, ତୁ ପୁଣି ମତେ ଧମକ ଦଉଛୁ? ଦେଖିବୁ, ଦେଖିବୁ, ଏ ମୁଁ ତୋର କଣ କରିବି। ଇଲୋ ମୋ ବୋଉଲୋ,
ତୁ ପୁରା ଛୁରିକି ଛତା କରିଦବୁ ଆଉ ଶଳା ଡୁପ୍ଲିକେଟ ଲେଡିଜ।
ଆଲୋ ମା, କହୁଛି ଛୁରିକି ଛତା କରିଦେବି। ଇଏ କଳଙ୍କି ତ ଦେହକୁ ନାହିଁ, ମୁଁ କଣ କରିବି ଲୋ ବୋପା?
ଶଳା, ମୋ ବୋପା ନୁହଁ, ସେ ସୁଇରା ଖଣ୍ଡେଲ ମୋ ବାପା।
କଣ ତୋ ବୋପା?
କିଏ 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 କାନ୍ଦୁଛି ସେଠି? କିଏ ତୁମେ ନାରୀ?
ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
କଣ ହେଇଛି?
ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
ତମେ କାନ୍ଦୁଛ କାହିଁକି?
କାନ୍ଦୁଛି ଏଇଥିପାଇଁ ଯେ ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି।
କଣ କରିଛନ୍ତି ଏମାନେ?
କଣ କରିଛନ୍ତି ମାନେ? ୟା ବାପା ବାଡ଼ିଖିଆ, ୟା ବାପା ବାଡ଼ିଖିଆ ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଦେଇଛି। ଆଉ ଇଏ ଯୋଗଣିଖିଆ କହୁଛି କଣ ନା ମୋ ବାପା ଆଇଁଷ ଖାଏନି।
ନା, ଆଇଁଷ ଖାଏ, ଆଇଁଷ ଖାଏ ଯେ ତାର ଏବେ ଯୋଉ ଟାଣ ଦାନ୍ତ, ମତେ ଲାଗୁଛି ସେ ତମ ଟାଣ ମଟନକୁ ହଜମ କରିଦବ, ମୋର କାହିଁ ବିଶ୍ୱାସ ହଉନି।
ଏ ଶଳା, କଣ କହିଲୁ? ଇଏ ମଟନ? ଶଳା, ନାରୀକୁ ସମ୍ମାନ ଦେଇ କଥା ଶିଖିନୁ, ଦଉଛି ତୋତେ ମୁଁ।
ଭାଇ, କଣ କରିଛି ମୋ ପୁଅ? କାହିଁକି ମୋ ପୁଅକୁ ତମେ ବାଡ଼ଉଛ?
ସାରେ, ଏଇ ସେ ଲୋକ ଯିଏ ମୋ ପ୍ଲେନ ରାସ୍ତାରେ ହମ୍ପସ ତିଆରି କରିଦେଇଛି।
ମାନେ ହଁ ଭାଇ,
ଆବେ ବୁଢା, ତମେ ଝିଅ ସହ ପାପ ସଙ୍ଗରେ ଗର୍ଭବତୀ କରିଛ?
ମୁଁ ଶଳା ମୋ ଟ୍ୟୁବୱେଲ ହାଣ୍ଡଳ ଭାଙ୍ଗିଗଲାଣି, ୱାସର ଫୁଲ ଢିଲା, ମାଇଲେ ପାଣି ବାହାରୁନି, ପୁଣି ସେଥିରେ କହୁଛ କଣ ନା ମୁଁ?
ବାପା, ମୁଁ ସେଇଥିପାଇଁ କହୁଛି ଏମାନଙ୍କୁ, ମୋ ବାପାର ଲେୟାର ସର୍ଟ, ଆଉ ପାଣି ବାହାରୁନି।
ହଁ,
ଇଏ ତାଙ୍କ ଦେହରେ, ତା ଦେହରେ ସମସ୍ତେ କଳଙ୍କ ଲଗେଇ ଦଉଛନ୍ତି।
ହେଇଟି
ଭାଇ, ଭାଇ, ତମକୁ ସେଦିନ ଦୁଇ ଲାଗିଲା, ମୁଁ ତମକୁ ସୁବିଧା କରିବାଟା କଣ ମୋର ଭୁଲ?
କଳଙ୍କ ଲଗେଇ ଦଉଛନ୍ତି କଣ? ନେଇକି ଯାଇଥିଲ ପାଇଖାନା।
ଶଳା ଏଇଥିପାଇଁ ତମ ଝିଅମାନଙ୍କୁ ନେଇକି ଟୋକାରାକୁ କେସ୍ କରୁଛନ୍ତି।
ହେଇଟି ଅନେଇଲ, ଭଲରେ କହୁଛି, ତମେ ମତେ 50,000 ଦବ ନା ମୁଁ ଏବେ ଥାନାକୁ ଯିବି।
ଆବେ ବୁଢା, ଭଲରେ ଭଲରେ ସତ ମଙ୍ଗିଯା। ଏକା ତୋତେ ନୁହଁ, ବୋପା ପୁଅ ଦିଟା ନେଇକି ଥାନାରେ ପୁରେଇ ଦେବି।
ବାପା, କିଛି ଲାଭ ହବନି। ମୋ ପୁଅର ନାହିଁ ଆଉ ଯୋଉଟା ଖାଲି ପରିସ୍ରା କରିବାରେ ସାହାଯ୍ୟ କଲି।
ମାନେ?
ମାନେ ଏ ଶଳା କଲେଜରେ ପଢିଲା ବେଳେ 4-6ଟା ଝିଅ ତାକୁ ଏକା ଥରକେ ରେପ କରିଦେଲେ। ସେ ବଞ୍ଚା ବଞ୍ଚା ଆଉ ଚିତ୍କାର କଲା ବୋଲିକି ବଞ୍ଚିଗଲା। ଶଳା ବଞ୍ଚିଗଲା ସିନା, ସେଇ ଦିନଠୁ ତାର ଖାଲି ଥପ ଥପ ହେଇ ରକ୍ତ ପଡୁଛି।
ବୁଝିଲ, ଏବେ ପରା ସଂଗ୍ରାମ 15, ସଂଗ୍ରାମ ଦିନ 15, ସଂଗ୍ରାମ ପାଖରେ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ହଁ।
ବ୍ୟାଣ୍ଡେଜ ଖୋଲା ହେଇଛି, ହେଇଠି ଭଲରେ କହୁଛି, ତମେ ମତେ ଟଙ୍କା ଦବ ନା ମୁଁ ଏବେ ଥାନାକୁ ଯିବି? ଥାନାକୁ ଯିବି।
ଟଙ୍କା ଦବ? ଟଙ୍କା କଣ ଗଛରେ ଫଳିଛ? ମୋ ବାପା ଯଦି ଦେଇଦବ, ତୁ ନେଇକି ପଳେଇବୁ।
ଆଉ
ହୟ, ତମ ମତଲବ କଣ?
କଣ ମତଲବ?
ସେଦିନ ମୋ ଘରକୁ ଆଇଲ ଯେ କଣ କହିଲ ନା ଲଘୁଚାପ ହେଇଯାଇଛି।
ହେଇଛି।
ଲଘୁଚାପ ହେଇଯାଇଛି କହିକି ଶଳା ମୁଁ 50,000 ଜୋରିମାନା ଦେଲି।
ନେଇଛି।
ପୁଣି ସେ ଲଘୁଚାପ ବାତ୍ୟାର ରୂପ ନେଲା, ସେଥିପାଇଁ 50,000 ଦେଲି।
ଏବେ ନେବି, 50,000 ନେବି, ପେଟ ଖଲାସ କରିବି।
ପେଟ ବାସ କରିବୁ ନା ଚଣ୍ଡି ପୋଖରୀ ବାସ କରିବୁ?
ଆବେ, ଭଲରେ ଭଲରେ ଟଙ୍କା ଦବ ନା ଥାନାକୁ ଯିବ?
ମୁଁ ଟଙ୍କା ଫଙ୍କା କିଛି ଜାଣିନି, ମୁଁ କିଛି ଦେବିନି। ତମେ ମୋର କଣଟେ କରିବ କର।
ଏ, କଣ କରିବ ମାନେ?
ହଁ।
ନାଇଁ ନାଇଁ, କଣ କରିବ ମାନେ?
ହଁ।
ମୁଁ ଯିବି, ବର୍ତ୍ତମାନ ଥାନାକୁ ଯିବି। ସାର୍, ଆପଣ ମତେ ଦୟା କରନ୍ତୁ।
କଣ? ହଁ।
ନା, ଏବେ ଫୁଲ କେସ୍ ଥମିନି, ପୁରା ଭାଇରାଲ ହେଇକି ବୁଲୁଛି।
ହଁ। ହଁ।
ଟଙ୍କା ଦେଇଦିଅ, ଟଙ୍କା ଦେଇଦିଅ।
ଏ ଶଳା, ମୁଁ ସେଦିନ ପଇସା ଦେଇଥିଲି, ପୁଣି ଆଜି ଆହୁରି।
ତୁ କବେ ଜନା କରି କେସ୍ କରୁଛୁ? ଟଙ୍କା ଦେଇଦିଅ।
ଶଳା, ମୁଁ ଜଣା କରୁଛି? ହଁ ଶଳା।
ଆବେ, ଟଙ୍କା ଦବ ନା ଥାନାକୁ ଯିବ?
ନାଇଁ ନାଇଁ, ଟଙ୍କା ଦିଅ,
ରହବେ ଶଳା, ଟଙ୍କା ଟଙ୍କା ହଉଛି।
ବାହାର କର।
ବୁଝିଲୁ ବାନା, ଦିଟା ଡିଜେ କଣ ଆଡଭାନ୍ସ ଆସିଥିଲା,
ଆଜ୍ଞା। ହଁ, ତୁ ସବୁ ଲାଟିନି ଛାଡ଼ିବୁ, ଡିଜେ କବେ ଭଡ଼ା ଆର ମାସ ଆସିକି ପଇସା ଦବୁ।
50,000 ଟଙ୍କା ଦେଇଥିଲି। ଶଳା, ସେଦିନ ତ 10,000 ଦେଇଥିଲା, ଆଜି ପୁଣି ଯିବ। ଆଉ
ଦିଏ, ଛାଡ଼ ବେଗି, ସିଏ ଯାଆନ୍ତୁ।
ରହରେ, ପଇସାଟା କଣ ବାହାରୁଛି କି?
ତୋର ସଦାବେଳେ କଣ୍ଡୁ ଦୋଷ, ମୁଁ ଜାଣିଛନ୍ତି।
ନିଏ, ତାକୁ ଦେଇଦବୁ। ହେଟି ପଇସା ବାକି ରହିଲା, ତମ ପେଟରେ ଯାହା କେଞ୍ଚୁଆ ମାଛ ଫାଛ ଯାହା ଅଛି ସବୁ ବାଗେଇକି ସଫା କରିବ।
କଣ? ଆଉ ପଇସା ଦେଲେ ସିନା ମୁଁ ପେଟ ଖଲାସ କରିବି।
ହଁ, ଦିଆହଉଛି ରହ।
ଟଙ୍କା ଧର, ପେଟରେ ଯାହା ଅଛି ଡୋଜର ପକେଇକି ରାମ୍ପିକି ସବୁ ସଫା କରିବ।
ଚାଲନ୍ତୁ ମ୍ୟାଡାମ।
ଯାଉଛି ଆଜ୍ଞା, ଯାଉଛି।
ହଁ, ଯା ଯା। ହଁ ହଁ, ଯା ଯା।
ବାଏ ବାଏ ବାଏ।
ହଁ, ବାଏ ବାଏ। ତାର କଣ ମେରୁଦଣ୍ଡ ଭାଙ୍ଗିଗଲା ନା କଣ?
ତାର ସବୁ ଫୁଲିକି ଅଛି। ତୁ କିଏ ଫୁଲେଇଛି? ତୁ ଫୁଲେଇଛୁ ଆଉ କିଏ ଫୁଲେଇଛି?
ଶଳା, ମୁଁ ଫୁଲେଇଛି?
ତତେ ମୁଁ ମନା କରୁଛି, ତୁ ଲାଟିନ୍ ଭିତରକୁ ତାକୁ ଛାଡ଼ିନି।
ହଁ।
ତୁ କଣ ପାଇଁ ଛାଡୁଛୁ? ଶଳା ଇନ୍ଦିରା ଆବାସ ଭଳିଆ ତାକୁ କିସ୍ତି ଖାଲି ଦେଇ ଚାଲିଛୁ। ଜନାକାରୀ କେସ୍ କରିବୁ, କିସ୍ତି ଦବୁନୁ? ମୁଁ ଯାଉଛି ଆଗରେ, ତୁ ଆସେ।
ହଁ, ଚାଲେ, ତୁ ଚାଲେ, ମୁଁ ଯାଉଛି। ଏ ଶଳା, ମୁଁ କୋଉ କାମରେ ଆଇଥିଲି, କଣ ହେଲା? ଏ ଶଳା ସାବଧାନିଆଟା ତାଙ୍କେ କୁଆଡ଼େ ଗଲା? ମୋ ଟାର୍ଗେଟଟା ଯେମିତି ହେଲେ ମୁଁ ଟାର୍ଗେଟରେ ପହଞ୍ଚିବି। କୁଆଡ଼େ ଗଲା ସେ ସାବଧାନିଆ?
ସାବଧାନ, ହାଜର କହରେ ନାରାୟଣ, କଣ କରିବାକୁ ହବ?
ଉଠେଇବୁ।
ଉଠେଇବି ମାନେ?
ତତେ ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅକୁ ଉଠେଇବାକୁ ହବ।
କିନ୍ତୁ କାହିଁକି?
ରାତି 10:30ରେ ଲାଷ୍ଟ ବସ୍ ଲାଗିବ। ଶଳା, କିନ୍ତୁ କାହିଁକି କଣ ବେ? ଶଳା, ଚକୁଳି ଖାଇବା ଲୋକ, ତୁ କଣ ବିନ୍ଧ କରୁଛୁ?
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଚିହ୍ନିବୁ, ଚିହ୍ନିବୁ, ମୁଁ ଚିହ୍ନେଇ ଦେବି, ଆସେ। ଏଇଟା ହଉଛି ତା ଫଟୋ, ଭଲରେ ଦେଖେ, ଚିହ୍ନିଲୁ ନା ନାହିଁ? ସବୁ କାମ ସାବଧାନରେ କରିବୁ, ହେଲା? ଯେମିତି ଏପଟ ସେପଟ ନ ହୁଏ। ଆଉ ଶଳା, ଯଦି ଏପଟ ସେପଟ ହୁଏ, ଗୋଟେ ଟଙ୍କା ଆଉ ଦେବିନି।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି।
ହଁ।
ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ସାବଧାନ। ଆଉ ମୁଁ ସବୁ କାମ ସାବଧାନରେ କରେ।
ହଁ, ହଉ, ତୁ ସବୁ କାମ ସାବଧାନରେ କରୁ, ମୁଁ ଜାଣେ। ତାହେଲେ ମୁଁ ଏଥର ଆସୁଛି। ହଁ, ସବୁ କାମ ସାବଧାନରେ। Hello hello, check one, micro testing, DJ DJ. କାମ ମନେ ରହିଲା କି? ଶଳା, ନହେଲେ ଆଉ
ଆଉ ଯଦି ପଇସା ପାଖରେ ନାହିଁ, ଏଠି ପୁଅ ବାପର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ, ଭଉଣୀ ଭାଇର ନୁହଁ। ଆଉ ଯଦି ପଇସା ପାଖରେ ନାହିଁ, ଏଠି ଜିଅନ୍ତା ମଣିଷ ଗୁଡା ମୁର୍ଦ୍ଦାର। ଆଉ ସେଇ ମୁର୍ଦ୍ଦାର ପଛରେ କୋଟି କୋଟି ଜନତାଙ୍କ ଧାଡ଼ି। ଆଉ ଯଦି ପଇସା ଅଛି ତ ସବୁ କିଛି ଅଛି। ଆରେ ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ନା, ମତେ ତାକୁ ବଞ୍ଚେଇବାକୁ ପଡିବ। ହଁ, ମତେ ତାକୁ ବଞ୍ଚେଇବାକୁ ପଡିବ।
ଛାଡ଼ିଦିଅ ବାବୁ, ମୁଁ ମରିଯିବାକୁ ଚାହେଁ।
ଶଳା ଭେଣ୍ଡିଆ ଟୋକାଟେ ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ସରମ ଲାଗୁନି?
ବାବୁ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
କଣ ପ୍ରେମିକା ଧୋକା ଦେଲା ନା କାହା ସହ ସାଥୀ କରି ଚାଲିଗଲା?
ସମୟ ବେଇମାନି କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠାରୁ ଅଲଗା ହେଇ ଚାଲିଗଲେ।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେଇ ବାବୁ? କଲିଜାଟା ପରା ଦେହକୁ ଚିହ୍ନି ପାରିଲାନି।
ସେ କଲିଜାକୁ କାଟି ଟିକ୍ ଟିକ୍ କରିଦେ।
ପ୍ରଥମେ ଛାତିରେ ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇଟା ଜୀବନ ସାରା କଷ୍ଟର ପାହାଡ଼ ସହି ସହି ମୋ ଭାଇଟାକୁ ଡାକ୍ତର କଲା, ଆଉ ଯୋଉ ଭାଉଜଟା ଦିଅର ନଣନ୍ଦ ମାନଙ୍କର ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା, ଆଉ ଯୋଉ ଭାଇଟା ଡାକ୍ତର ପଢିବା ପାଇଁ ଆମେ ଭାଇ ଭଉଣୀ ଦିଟା ମୂର୍ଖ ହେଇଗଲୁ, ଆଉ ଯୋଉ ଭାଇଟା ଡାକ୍ତର ପଢିବା ପାଇଁ ଆମ ଘର ଜମିବାଡ଼ି ସବୁ ବନ୍ଧା ପଡ଼ିଗଲା, ସେଇ ଭାଇଟା
ଭୁଲିଯା ତାକୁ। ଭାବିନେ ସେ ତୁମ ଦେହର ଗୋଟେ ଅଙ୍ଗ ଥିଲା, ଯୋଉଥିରେ ଏବେ କ୍ୟାନ୍ସର ହୋଇଛି, ତାକୁ କାଟି ଫିଙ୍ଗି ଦେ।
ହାତ ଗୋଡ଼ ହେଇଥିଲେ କାଟି ଫିଙ୍ଗି ଦେଇଥାନ୍ତୁ ବାବୁ, ହେଲେ ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖୁଥିଲୁ, ଏବେ ସବୁ ଅନ୍ଧକାର ବାବୁ। ମୋ ଭାଉଜର ହାର୍ଟ ଆଟାକ୍। ଭାବିଥିଲି ଶୁଣି ସାରିଲା ପରେ ଭାଇଟା ଧାଇଁ ଆସିବ, ମୋ ଭାଉଜକୁ ନେଇ ମେଡିକାଲରେ ଟ୍ରିଟମେଣ୍ଟ କରିବ। ହେଲେ ସେ କଣ କଲା ଜାଣନ୍ତି ବାବୁ? ମୋ ଭାଉଜଟାକୁ ଗଳା ଧକ୍କା ଦେଇ ତଡ଼ି ଦେଲା।
ତା ବୋଲି ତୁ କଣ ଆତ୍ମହତ୍ୟା କରିବୁ?
ମୁଁ ମହାଭାରତର ମୂର୍ଖ ଚରିତ୍ର ବିଲାଳ ସଙ୍ଗ ନୁହେଁ ବାବୁ। ସବୁ ଦେଖୁଥିବି, ଚାହୁଁଥିବି, ଖାଲି ଆଖି ମିଟି ମିଟି କରି ଅନେଇଥିବି। ମୋରି ଆଖି ଆଗରେ ସୀମନ୍ତିନର ନଦୀ ରକ୍ତର ନଦୀ ପାଲଟି ଯିବ। ମୋ ଚତୁଃପାର୍ଶ୍ୱରେ ବିଧବା ମାନଙ୍କର କରୁଣ ଚିତ୍କାର ମୁଁ ସହିପାରିବିନି ବାବୁ, ସହିପାରିବିନି। ବରଂ ତାଠାରୁ ଶ୍ରେୟ ହବ ମୁଁ ଜାଣି ଶୁଣି ସେ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶି ଯିବାକୁ ଚାହେଁ। ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ଆରେ ତୁ ମରିଗଲେ ତୋ ଭାଉଜ ଦେହ ଭଲ ହେଇଯିବନି କି ତୋ ବେଇମାନି ଭାଇଟାର ବେଇମାନି ମନଟା ବଦଳି ଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହେଇଯିବ।
ବାବୁ, ବାବୁ,
ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓଭର।
ହଁ ବାବୁ,
ଆଉ ତୋ ଭାଉଜ ଦେହ ଭଲ ହେବା ପାଇଁ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି ଅବଶ୍ୟ, ଫୁଲ ଟଙ୍କା ଦେବା ପାଇଁ ମତେ 7ରୁ 8 ଦିନ ସମୟ ଲାଗିବ।
ବାବୁ, ତମେ ଟଙ୍କା ଦବ ମତେ?
ଦୟାରେ ନୁହେଁ, କାମ କରିବୁ ଟଙ୍କା ନବୁ।
କାମ? କି କାମ ବାବୁ?
ଚୋରି।
କୁହ ବାବୁ, କଣ ଦରକାର? ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନା ବଂଶୀ? କିନ୍ତୁ ଧରା ପଡ଼ିବି କି ନାହିଁ ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୋ ଭାଉଜଙ୍କୁ ଭଲ କରିବା ପାଇଁ ମୁଁ ମୋ ନିଜକୁ ବି ମର୍ଡର କରିଦେଇପାରେ ବାବୁ।
ହଁ ବାବୁ, କୁହ ବାବୁ, କାହାକୁ କିଡନାପ କରିବାକୁ ପଡ଼ିବ? କୋଉ ମନ୍ତ୍ରୀର ବଢିଲା ଝିଅ ନା କୋଉ ଶିଳ୍ପପତିର ଝିଅ? କିନ୍ତୁ ଏନକାଉଣ୍ଟରରେ ମରିଯିବି ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନୁହେଁ ଗୋଟେ ସାଧାରଣ ଝିଅ ଯେ କି ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଲାଇଟ୍ ବସ୍ରେ ଓହ୍ଲେଇବ।
ବାବୁ, ବାବୁ,
ଏଇ ନେ ଧର 50। ଏଇ ଦେଖ, ବସ୍ ଲାଗିଲା, ଏଇ ଓହ୍ଲେଇଲା।
ବାବୁ, କିଛି ଦେଖାଯାଉନି ବାବୁ, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି।
ଚୁପେ, ସେଇଠି ଥା, ଡାକିଆ ମାତ୍ରେ ଦୌଡ଼ି ଆସିବୁ।
ବାବୁ, ହଉ ବାବୁ, ହଉ।
ଅନ୍ଧାର ବି ହେଇଛି, 12ଟା ରାତିରେ ବାନ୍ଧିବି ବୋଲି ମୁଁ ଚାଲି ଆସିଲି। ନୂଆ ଚାକିରି ତ, ମ୍ୟାନେଜର ଛାଡ଼ିଥିଲା କି କଣ ଆଉ କରିଥାନ୍ତି ଯେ, ଯାହାହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ନା। ହେଲେ ଘର ତ ଆହୁରି 2 କିଲୋମିଟର ରହିଲା, କେମିତି ଯିବି ସେଇ କଥା ଭାବୁଛି।
ମୁଁ ନେଇ ଛାଡ଼ି ଦେଇ ଆସିବି କି ଆସିବି?
କିଏ ତମେ?
ମୋ ନାଁ ସାବଧାନ। ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି, ସେଥିପାଇଁ ମୋ ନାଁ ସାବଧାନ ମୁର୍ମୁ ଦେଲା। ମୁଁ ସାବଧାନରେ ମର୍ଡର କରେ, ସାବଧାନରେ ଚୋରି କରେ, ଆଉ ସାବଧାନରେ କିଡନାପ ବି କରେ। ଆଉ ଏବେ ତୋତେ ସାବଧାନରେ ଉଠେଇ ନେବି। ଆଉ ଏ ଟୋକା, କୁଆଡ଼େ ଗଲୁ?
ବାବୁ, କଣ ହେଲା ବାବୁ?
ଆରେ ତୋ ନାଁଟା କଣ କହିଲୁନି?
ଆକାଶ ବାବୁ, ଆକାଶ।
ଧବେ ଏଟାକୁ ଗାଡ଼ିରେ ପକା, ଜାଗା ମୁଣ୍ଡରେ ପହଞ୍ଚେଇ ଦେଲେ ମିଳିବ ଆଉ ଲକ୍ଷେ। ସବୁ ତୁ ନେଇଯିବୁ, ତୁ ନେଇ ତୋ ଭାଉଜ ଦେହରେ ଲଗେଇବୁ। ଧବେ।
କିଏ ତମେ? ମତେ ଏଠି କାହିଁକି ଉଠେଇ ଆଣିଛ?
ତତେ ଉଠେଇ ଏଇଥିପାଇଁ ଅଣାଯାଇଛି ଯେ ତତେ ବୁଝେଇବାକୁ ହବ, ସ୍ୱପ୍ନ କେବେ ସତ ହୁଏ ନା।
ମାନେ?
ମାନେ ଛୋଟ ଲୋକର ଝିଅ, ତୋ ସାହସ ତ କମ ନୁହଁ। ତୁ ଭାବିଛୁ ମୋ ଘରର ବୋହୂ ହବା ପାଇଁ। ମୁଁ ଆଜି ତୋତେ ଏମିତି ଅବସ୍ଥା କରିବି, ତୁ ମୋ ପୁଅର ବୋହୂ ହବୁ କଣ, ତୁ କାହାର ରକ୍ଷିତ ହବାକୁ ଭୟ କରିବୁ?
ନାଇଁ ନାଇଁ, ଦେଖ, ମତେ ଛାଡ଼ିଦିଅ, ମୁଁ ଆପଣଙ୍କ ଝିଅ ପରି, ମତେ ଛାଡ଼ିଦିଅ।
ଝିଅ, ତୁ ମୋ ଝିଅ ନୁହେଁ ବେ। ତୋ ଭାଇ ରଜତ ମୋ ଝିଅକୁ ବାହା ହେଇ ସାଇ ଭାଇ ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯାଇଛି। ଆଉ ଏବେ ତୁ ମୋ ପୁଅକୁ ବାହା ହୋଇ ମୁଁ ତ ପୁରା ମାଟିରେ ମିଶିଯିବି।
ନାଇଁ, ମତେ ଛାଡ଼ିଦିଅ। ମୁଁ କଥା ଦଉଛି, ଆପଣଙ୍କ ପୁଅ ଜୀବନରେ ମୁଁ ସବୁଦିନ ପାଇଁ ଦୂରେଇ ଯିବି, ଦୂରେଇ ଯିବି।
ଏ ତୁ ସିନା ଦୂରେଇ ଯିବୁ, ତୁ ସିନା ଦୂରେଇ ଯିବୁ, ହେଲେ ମୋ ପୁଅ ରୁଦ୍ର ତୋ ପାଇଁ ତ ପୁରା ପାଗଳ, ପୁରା ପାଗଳ ହେଇଯାଇଛି ବେ।
ନାଇଁ,
ଆଉ ସେଇଥିପାଇଁ ଆଜି ମୁଁ ତୋତେ,
ନାଇଁ, ଦେଖ, ମତେ ଛାଡ଼ିଦିଅ। ମୁଁ ଆପଣଙ୍କ ଗୋଡ଼ ତଳେ।
ତୁ ଯେତେ ଗୋଡ଼ ଧରିଲେ ବି ମୋ ଛାତି ଭିତର ହୃଦୟଟାକୁ କିଏ ବଦଳିବନି ଲୋ। ମୁଁ ଦୈତାରୀ ପଣ୍ଡା ନୁହଁ। ଗୋଟିଏ ରାତିରେ ଶୈତାନ, ଆଉ ଗୋଟିଏ ରାତିରେ କଂସ, କଂସ, ଆଉ ଗୋଟେ ରାତିରେ ଦୈତାରୀ ପଣ୍ଡା ବାହାରୁଛି ନାଟକର କାନ୍ଦୁରା ବଡ ଭାଇ। ମୁଁ ଆଜି ତୋତେ ଏମିତି ଅବସ୍ଥା କରିବି, ତୋତେ କେହି ଚିହ୍ନି ପାରିବେନି। ଏ ମୁଁ ନାଗ ଥିଲି, ଆଜି ବି ନାଗ ଅଛି। ଆଉ ଏବେ ମୁଁ ନାଗ ପରି ତ ଚୋଟ ମାରିବି, ଚୋଟ ମାରିବି। ମୁଁ ମାନଗୋବିନ୍ଦ, କାହୁଦା ନଦୀର ପାଣି, ମାନଗୋବିନ୍ଦର କାହାଣୀ କେହି ନ ପାରନ୍ତି ଜାଣି। ଏଇ କଥା ତୋ କାନ ମୋ କାନ ବ୍ୟତୀତ ତୃତୀୟ କାନ ଜାଣିବେନି। ଆଉ ଯଦି ତୃତୀୟ କାନ ହୁଏ, ମୁଁ ତୋର ସେଇ କାନ ଥିବା ମୁଣ୍ଡଟାକୁ ରାସ୍ତାରେ ଗଡ଼ିଦେବେ।
ଏଠି